ହ୍ୟାଲୋ, ନମସ୍କାର, ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫିନାଲି ଆଜି ଆମେ ଆସିଛୁ ଟାଙ୍ଗି ଚାନ୍ଦପୁର, ମୋ ସାଙ୍ଗର ମ୍ୟାରେଜ୍। ତ ଦେଖିବା ଆଜି ସେ କ'ଣ କ'ଣ କିଣୁଛି, ଆସନ୍ତୁ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଦେଖାଉଛି।
ବାବୁ।
ବାବୁ ସେ ତଳେ ରହିଲା ବା। ଓହୋ, ପୁରାପୁରି ହୁଲିଆ ପୁରା ଟାଇଟ୍, ମାନେ ଅବସ୍ଥା ପୁରାପୁରି ଖରାପ।
ଅପା କାଗଜି ଧୀରେ ଦବ ମଙ୍ଗଳସୂତ୍ର।
ନାଇଁ, ଟାଙ୍କି ସୁରତ ଇଏ କମ ପଇସା ହବ ଯେ, ମସ୍ତ ଲାଗୁଛି।
ଓହୋ, ଟିକେ ଶାନ୍ତି ଲାଗିଲା ଏଠି। ସିଏ ତ କହୁଛି ସରୁ ବାଲା ନେବୁ ବୋଲି।
ଇଏ ବା ସରୁ। ଆଉ କଣ, ଆଉ କେତେ ସରୁ?
ଭଲ ଲାଗୁଛି ନାଇଁ, ଏତେ ଇଏ ନାହିଁ।
ମୋବାଇଲ ବନ୍ଦ କର।
ଚାଲ।
ରେକର୍ଡ଼ିଂ କରିପାରିବେ?
ୟେସ୍। ମାନେ ଏଇଟା ଚାନ୍ଦପୁରଟି ଟୋଟାଲଟା କୋଣାର୍କ ଜୁଏଲର୍ସ। ତାପରେ କ'ଣ କରିବା? ଗାଡ଼ି ଏଇଠି ରହିବ। ଗୋଟେ ପିଲା ଯୋଗୁଁ କେତେ କଷ୍ଟ କରିବାକୁ ପଡ଼ୁଛି ଭଗବାନ! ଖରାରେ ମାରି ସାରିଲାଣି ପୁରା ଆମକୁ ସମସ୍ତଙ୍କୁ। ବେକାରିଆ ଛୁଆଟା।
ବାବା, ମୁଁ ସେତେବେଳେ ପଢୁଛି, ଚିପିଗଲା।
କି ଫୋନ୍ ହେଲା?
ଏଠି ଭଲ ପ୍ଲେସ୍ ନାହିଁ କି ଏଇଟା?
ଆର୍ ଟିକେ।
ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ଏ ଜଲ୍ଦି ଜଲ୍ଦି ଆସ ମ। ଏ ଏପଟେ ଲାଗୁଛି ମୋତେ ନାହିଁ କିଛି, ସେଇପଟ ସାଇଡ଼୍ ଟିକେ। ବାହାଘର ଏ ପିଲାର, କିନ୍ତୁ ଏ ପିଲାଟା ପୁରା ଖରାରେ।
ଡାହାଣ ପଟେ ନାହିଁ, ବାମ ପଟେ ଚାଲ। ରହ ମଣ୍ଡେ, ରହ, ଆଗ ସେପଟ ସାଇଡ୍ ହବ ତାପରେ।
ଏଠି ଚପଲ ଦୋକାନ କୋଉଠି ମିଳିବ ଯେ? କୋଉଠି କହିଲେ? ମୁଁ ତ କହୁଛି ସେଇ କଥା ଆଗକୁ ବୋଲିକା। ଏ ସେଠି ଗଲାବେଳକୁ ମନ୍ଦିର ଅଛି ଲୁହ।
ନା ନା, ସେ ଗୋରା।
ଖରା କେତେ ଜୋର ହଉଛି। ଟକ୍ ଟକ୍ ଟକ୍, ଚାଲ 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 ଚାଲ, ଆସ। ଓ ହଁ, ଚାଉମିନ ଇପି ଆଉ ଟିକେ କହିଦେଲୁ ଟିକେ। ଗୋଟେ ଇପି ନେବୁଥିଲେ। ଇଏ କହିଛି ଗୋଟେ ଇପି ବୋଲି।
ନାଇଁ ନାଇଁ, ଗୋଟେ ପ୍ୟାକେଟ୍।
ସେଠି ଗୋଟେ ନେଇ।
ଏ ଖଜୁରୀ କୋଳି ହେଇଛି ଏଠି।
ଦେଖିନି ଏମିତି।
ନା, ଦେଖିଛି, ମାନେ ମୁଁ ଖଜୁରୀ କୋଳି ଦେଖିନି। କିଏ କହିଲା ଏଇଠି ନା କ'ଣ ପଇସା ନେଇକି ଆସିଲେ ମାନେ ଦେଖିଥାନ୍ତେ କ'ଣ ଟିକେ ଷ୍ଟଲ୍। କିଏ ଜାଣିଥିଲା ଇଆଡ଼େ ଆସିବି ବୋଲି ଆମ।
ଯିଏ ପଇସା ଛାଡ଼ିବନି ତା ପାଖକୁ ଦେଖିବା, ସେଇଠି କିଣିବା।
ମାଇଙ୍କ ହାଲତ ପୁରା ଖରାପ। ଏଇଟା ବର୍ତ୍ତମାନ ପାଇଁ ଆପଣମାନେ ୟୁଟ୍ୟୁବରେ ଦେଖିବେ।
ୟୁଟ୍ୟୁବରେ ସବସ୍କ୍ରାଇବ୍।
ଅପ୍ସରା, ये कौन सी होटल है? ଲୋକ ଦେଖିଲେ କ'ଣ କହିବ କହିଲେ?
ଷ୍ଟେସନାରୀ ଦୋକାନ କୋଉଠି କୋଉଠି ଷ୍ଟେସନାରୀ ଦୋକାନ ବୋଧେ।
ବର୍ତ୍ତମାନ ପାଇଁ ଚାନ୍ଦପୁରରେ ଆମେ ଚପଲ ଦୋକାନ ପାଇପାରୁନୁ। ଦେଖିବା
ମୋବାଇଲ ଦୋକାନ।
ମାନେ କେତେ ବାଟ ଆସିଲେଣି ଚାଲି ଚାଲିକି ଆମେ। ସେଇଟା ବ୍ୟୁଟି ପାର୍ଲର, ଲେଡ଼ିଜ୍ ଟେଲର। ସେଇଟା କେଉଁଠି ଅଛି ତାହେଲେ ଚପଲ ଦୋକାନ? ମାନେ ଏଇଟା ପ୍ରପର ଚାନ୍ଦପୁରଟି? ଏଇଟା ଚାନ୍ଦପୁର ମାର୍କେଟ। ଆମର ନିରାକରପୁର ଯିବାର ଥିଲା, ଆମେ ଆସିକି ଚାନ୍ଦପୁରରେ ପହଞ୍ଚି ଯାଇଛୁ।
ବେଶୀ ଲେଟ୍ କରିବିନି ଆଜି ସକାଳୁ।
ଖାଇବା ପିଇବା ପେଟ ପୋଡୁଛି ଏଠା ଲୋକଙ୍କର ନା କ'ଣ ଯେ।
ବର୍ତ୍ତମାନ ଫିନାଲି ଭାଇ, ସମସ୍ତଙ୍କ ହାଲତ ପୁରା ଖରାପ। ମାନେ ଚପଲ ଦୋକାନ ଖୋଜି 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 ଖୋଜିକା ଏଇଠି ଗନା ବର୍ତ୍ତମାନ ପାଇଁ। ହଁ, ମାନେ ମ୍ୟାରେଜ୍ ପାଇଁ କିଛି ଦରକାର ନାହିଁ। ଏଠି ତ କିଛି ଜାଗା ହିଁ ନାହିଁ, ମାନେ ବହୁତ ଛୋଟ।
ଯାହା ହଉ, ଖୋଜି ଖୋଜି ପାଇଗଲେ, ସେଇଟା ବଡ଼ କଥା। ନହେଲେ ନା ଆହୁରି କେତେ ବାଟ ଯାଇଥାନ୍ତେ ବୋଧେ। ସେ ତା ସାଇଜ୍ ହିଁ ଜାଣିନି।
ବଡ଼ ଦବ।
ଛୋଟ ହଉଛି, ତିଆରି ବଡ଼ଟା ଦିଅ।
ଏଇଟା।
ଏଇଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି ବା।
ଏଇଟା ଭଲ ଲାଗୁଛି।
ଦେଖିଦେ ପୁଣି, ନହେଲେ ଅସୁବିଧା ହବ।
ଯୋଉ ବେନିଫିଟ୍ ସବୁ।
ଆସ, ବସିଲେ କିଛି ଟାଇମ୍ ମିଳିବନି ଆମକୁ। ତୋର କ'ଣ ହେଲା?
ସେଇଟା କିଣିଦେଇକି ସେମାନେ ନାସ୍ତା କରିବେ, ତାପରେ ଆମେ ବସିଥିବୁ ସେଇଠି।
ବାହାଘର ତୁ ତ କାଲି ପଳେଇବୁ।
ଏ ଏମିତିରେ ତୋ ଦେହରେ ଜୀବନ ନାହିଁ, ଆଉ ପୁଣି କହିବୁ।
ଚାଲ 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 ଚାଲ। ସେ କ'ଣ କହିଲେ? ତାରିଣୀ ଚୁଡ଼ି କ'ଣ କହିଲେ? ତାରିଣୀ ତ
ତାରିଣୀ କହିଲେ କୋଉଆଡ଼େ ଏଇ
ଏପଟୁ ଯାଇକି 100 କିଲୋ, 100 ମିଟର, 100 କିଲୋମିଟର। ଏଟା ଧରିଲେ ଟିକେ ଏମିତି ଧରିବୁ ଭର୍ଟିକାଲରେ, ହେଲା? ମାନେ ମୁଁ ଆଗରେ ଯିବି ଖାଲି।
ଗାଡ଼ି ଗାଡ଼ି ମାଡ଼ିଯିବ କେତେବେଳେ। କାଇଁ କୁଲୁରୁ କୁଲୁରୁ ହଉଛି ଖାଲି। ଆସ ଏପଟକୁ ଆସ।
ଏଠୁ 100 ମିଟର।
ଆଲୋ ଝିଅ।
ଆଜ୍ଞା।
କଣ ପିନ୍ଧିକି ମୋ ଚପଲ?
କିନ୍ତୁ ଆମେ କେତେବେଳେ ଜାଣିବାର ନାହିଁ। ତୁ ମତେ ଧ।
କୁଆଡ଼େ ଯିବ କହିଲେ ଯେ?
ଆମେ ଯିବା ସିଆଡ଼େ ସିଧା ପୁରା। ସେ ଗଲେ ଫ୍ରଣ୍ଟରେ ଯିବ।
ମାଇଁ ନହେଲେ ମାଇଁକି ବସେଇଦେବା, ଆମେ ଯିବା।
ହଁ, ସେ ବସନ୍ତୁ ନହେଲେ।
କ'ଣଟା ଆଣିବା ଆମେ?
ଆମେ ବା ଖାଲି ପର୍ସ ଆଣିବା ଆଉ ଚୁଡ଼ି ଆଣିବା। ମାନେ ଏତେ ବାଟ ଚାଲିଲେ ଯେ ମାଇଙ୍କ ଚପଲଟା ଛିଣ୍ଡିଗଲା।
ଖାଲି ପାଦରେ।
ଓହୋ।
ତୁ ଖାଲି ପାଦରେ ଯିବୁ? ତାର ବସି ଆସ।
ସିଲେଇ କରିବା ନହେଲେ ଚପଲ ନେଇଯିବା।
ଏ ତୁ ତ ନୁହେଁ, ମୁଁ ତ ନୁହେଁ, ସେ ତ ନୁହେଁ।
ନହେଲେ ହବ ଯଦି ଏଇନା ଯଦି ମାଇଁ ତ ପୁଣି ପିନ୍ଧିକି ଯିବେ ନା। ଏଇନା ନହେଲେ ଯାଆନ୍ତୁ ଭାରି ଘରକୁ।
ଘରେ ବା ଅଛି, ଆଣିକି ଆଉ କଣ? ଏ ମ୍ୟାଚିଂ ସେଟର ବୋଧେ। ମାନେ ସେ ଡିସକାଉଣ୍ଟ କରିବେନି?
ଟଙ୍କାର ନେବି କିନ୍ତୁ 10 ଟଙ୍କିଆ ଦେବି।
ସେଇଟା କିନ୍ତୁ 2 ଟଙ୍କା ହେଇଥିବ।
2 ଟଙ୍କାର ନେବୁ, 10 ଟଙ୍କିଆ ଦେବି।
କୋଉ ଦିଟା? କାହିଁକି ଲୋ? ବରା ନା ସିଙ୍ଗଡ଼ା? ଏ ଦେଖ ତ।
ଦେଖ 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 ରାଣୀହାର।
ହେ, ଏ ଯା, ତାରିଣୀ ନହେଲେ କୋଉଠୁ କଣ କିଣି ହବନି ନା କଣ?
ନାଇଁ, ଖାଲି ତାରିଣୀ ମାନେ ତ ନୁହଁ ନା।
ଆ ସିଏ ଆମକୁ କହିଲେ ବୋଲି ସିନା ତାରିଣୀ ବୋଲି। ମିଷ୍ଟେକରେ ପଶିଗଲି ଆଉ। ଏଇଟା ଟେଷ୍ଟ ଏଇଠି ନା ମିଳିବ ବୋଧେ, ପର୍ସ ମିଳିଯିବ ଏଇଠି।
ତା ଫଟୋ ତାର ସିଷ୍ଟର।
ଟେଡି ଗୁଡ଼ା, ଟେଡି ଗୁଡ଼ା ରହିଗଲା।
ଏମିତି ବାଲା ନହେଲେ। ହଁ, ଏମିତି ବଡ଼ ସାଇଜ୍। ପାଟି ବାଲା।
ଭିଡ଼ିଓ କରି ରଖିବୁ।
ରେଟ୍ ଯୋଉ ଭଳି ଲେଖା ହେଇଛି। ଓ, ଆମେ ସେପଟେ, ଆମେ ସିଆଡ଼େ ଯାଉଥିଲୁ ଶହେ ଖୋଜି ଖୋଜିକି।
ଏଇ ଗୋଟିଏ ଦୋକାନ ଆମର ସେପଟ। ଆଉ କାଞ୍ଚ ମଡେଲ ଏମିତି ନେଇଯିବ କି ମଡେଲ?
ଇଏ ଭଲ କିଛି।
ଇଏ ସାଇଡ୍ ବାଲା ମାନେ ଫିତା ବି ଅଛି ଏକ୍ସଟ୍ରା। ଏଟା ଟିକେ କଷ୍ଟ ଟିକେ ଅଧିକ ରହିବ କାଞ୍ଚ ମଡେଲଟା। ଏ ଦୁଇଟା ଫିତା ଦେଇଛି, ଆଉ ଗୋଟେ ଫିତା ବି ଦେଇଛି, ୟା ଭିତରେ ଅଛି।
ରିତୁ, ମୁଁ ତୋ ବାହାଘରକୁ ଏଇଟା ଦେବି।
ତମେ ଏଇଆକୁ କିଣ, 300 ପରେ କିଣିବ।
ଆସେ।
ଅନଲାଇନରେ ଅଧିକ ମଗଉଛନ୍ତି ପଇସା।
ପଇସା ଅଧିକ ନେଉଛନ୍ତି।
ଅନଲାଇନ୍ ଦେଖିବା, ଆମେ ଏଇନା ଏଠୁ କିଣିଲୁ ଗୋଟେ ଜିନିଷଟା ଦେଖିକି ନେଲୁ।
ସେଥିରେ କ'ଣ ଆମ୍ବା ଆଇଲା କି ଆମ୍ବୁଡ଼ା ହେଲା କ'ଣ ଜାଣିଲ କହିଲ? ମ୍ୟାଚିଂ ସେଣ୍ଟର ଏଇଠି ଗୋଟେ ଅଛି, ଏଇ ଯୋଉ ଡ୍ରେସ୍ ଦୋକାନ ନାହିଁ?
ନା, ଅଧିକ ବାଟ ଯିବାକୁ ପଡ଼ିବନି ଟିକେ ଆଉ।
ଡ୍ରେସ୍ ଦୋକାନଟା ଯୋଉ ନାହିଁ, ତା ପାଖରେ ଗୋଟେ ଗାଡ଼ି ଥାଏ, ସେଇଠି ଗୋଟେ ଅଛି ଦାସ ସେଣ୍ଟରଟା।
ଆଉ ଚୁଡ଼ି ଏଇଠି ବା, ଚୁଡ଼ି ନେବା ତାଙ୍କ ଦୋକାନରେ।
ସେପଟ ଦୋକାନଟା ଆମର
ତୁ ଧର, ତୁ ଭିଡ଼ିଓ କରି କରିକି ଆସିଛୁ ନା। ମୋତେ ଏଇଟା ଦେଇଦେ। ଜମା କରିବନି, ଯୋଉଠି ଷ୍ଟପ୍ କରିବୁ ସେଇଟା କରିକି ଷ୍ଟପ୍ କରିବୁ ଆଉ।
ଏଇ ବାଟି ସେଇ ବାଟି ପରା 180 1600।
ମଣ୍ଡା ପିଠା ଭିତରେ କ'ଣ ଅଛି? ବାନ୍ତି ହେଇଯିବ।
ଯାହା ହେଲେ ବି ଆମେ ତାଙ୍କୁ ଦେଖିକି ଆଣିଥିଲେ, ମାଙ୍କୁ ଦେଖିକି।
ରଙ୍ଗ ବାଲ୍ଟି।
କୋଉଟା କୋଉଟା? କୋଉ ରେଡ୍ କଲର୍ ତୁ କହୁଛୁ? ମୁଁ କହୁଛି ଯୋଉ ସେଠି ଯୋଉ ରେଡ୍ କଲର୍ଟା ଥୁଆ ହେଇଛି, ତା ପାଖଟା ଯୋଉ।
କୋଉଟା କୋଉଟା?
ତୁ କୋଉଟା କହୁଛୁ କହ।
ମୁଁ ଏଇ ଯୋଉ ଥୁଆ ହେଇଛି ଶଙ୍ଖା ଟାଇପର କଥା କହୁଛି।
ସେଇଟା ଶଙ୍ଖା ତ।
ହଁ, ସେଇ ଟାଇପର କଥା କହୁଛି,
ସେଇ ଚୁଡ଼ି ଯୋଉ ଦେଖିଥିଲେ।
ଫାଇନାଲ।
ମୁଁ ତାରି କଥା କହୁଛି, ପଛକୁ ମାନେ ଏଇଠା ପୁରା ରହିବ।
ତୋ ହାତକୁ ଠିକ୍ ଅଛି, ତୁ ସେଇଆକୁ ନେ। ଆଉ ଥରେ ଗଳେଇ ଦେ ଟିକେ ନାକୁ।
ବହୁତ ଛୋଟ ଇଏ।
ତାକୁ ବଳା କରିକି ଏଇଠି ପିନ୍ଧିକି ନେଇଯା ଟିକେ। ସାଧା ଚୁଡ଼ି ଏଇଠି ଅଛି ଆମ ସେପଟେ, କିନ୍ତୁ ମିଳୁନି ସାଧା ଚୁଡ଼ି ଗୁଡ଼ା।
ଶଙ୍ଖା ପକେଇ ଦେ, ଦେବି ଟିକେ ଶଙ୍ଖା।
ହଁ, 2 4।
ଡଜନଟେ।
କେତେ ମାଇଁକି ପଚାର।
ଶହେ କେତେ ବଡ଼ ଡଜନଟା? ଛପଟା ଚାରିପଟ।
ଶଙ୍ଖା ଚାରିପଟ।
ଅଧିକ ବଡ଼ ହେଇଯାଉଛି ବା, ପୁରା ଗଳି ଯାଉଛି। ଅଛି ଚାମଚ।
ଷ୍ଟିଲ୍ ଚାମଚ, ଫାଇବର।
ହୁଁ।
ବଡ଼ ନା ଛୋଟ? ବଡ଼ ଟଙ୍କି ଟାଇପର ଚାମଚ।
ସବୁଠି ଫୋନ୍ ଥୋଇ ଦଉଛେ ଆମେ, ହେଲା। ଫୋନ୍ଟା କେତେ ଧରିକି ବୁଲିବ ଯେ?
ଅଲଗା ଆଉ କ'ଣ ଦେଖିବ କି? ଆଉ ତା ଦୋକାନ ନେଇକି ଷ୍ଟୋନ୍ ଫୋନ୍ ଦେଖିବ।
ହଁ, ଆଉ ଗୋଟେ ପପ୍ ନେବ।
ହଁ ବା, କହୁନୁ ଯେ।
ଏମିତି ବୋଲେ ଏଇ ଟାଇପ୍ର
ତୁ ପ୍ରକୃତରେ ସବୁ ନେଇଯିବା କଥା।
ରେଡ୍ କଲର୍ ଗୋଟେ ନେବି ଟିକେ।
ଅଛି ନା ତ ସେଟ୍ରେ ସେଗୁଡ଼ାକ ସବୁ? ଆଉ ନାହିଁ ତ ତାହେଲେ ହ୍ୱାଇଟ୍ର ହିଁ ତ ସବୁ ଯାଇକି ନେଇଯିବୁ। ତା ଭିତରେ ଥିବ ଆଉ ବୋଧେ ସେତିକି ଟୋଟାଲ।
ଛୋଟ ଛୋଟ ଦଉନ।
ଛୋଟ ଦୋକାନ।
ଲୁଣ।
ଏ ସୁପ୍ ଚାମଚ।
ନାଇଁ, ସେ ଥାଉ, ସେଇଟା ଥାଉ। ଥାଉ, ସେ ଛୋଟ ନବୁ, ସେଇ ସେଇଠି ଧରୁନୁ ତାହେଲେ। ଆଉ ଇଏ କରୁଛୁ କ'ଣ?
ହଁ, ସେଇଟା ଯାଇକି ଆଣିଲେ ସେଠି ଯାଇକି ଆଣ।
ଆଣେ। ହଁ, ଏଇଆ ଛୋଟ ନେବା ଆମେ।
କୋଉଟା ନେବି?
ତୁ କୋଉଟା ତୋର ଠିକ୍ ହବ କଣ?
ବଡ଼ଟା ନେଲେ ବହୁତ ବଡ଼ ଅଣ୍ଠି ହବ।
ଏଇଟା ଦିଅ। ଆଉ ଗୋଟେ ନେଲ୍ ପଲିସ୍ ଦିଅ।
ଭାଇ ଆଣିଥିଲେ ପଲିସ୍, ସେ ହବନି।
ଆଣ୍ଟିଙ୍କ ପାଇଁ ହ୍ୱାଇଟ୍ କଲର୍ ପଲିସ୍ ନେବୁ। ତୁ ନେଇ ଆସିବୁ ପୁରୀରୁ। ହଁ ବା, ଦେଖିଲୁ, ଖୋଲୁନୁ। ହଁ, ଚଳିବ ଏଇଟା। ହଁ, ଏଇଟା ଠିକ୍ ଅଛି। ସିଏ ହ୍ୱାଇଟ୍ ତ ହ୍ୱାଇଟ୍ ଆଉ ହ୍ୱାଇଟ୍ ହ୍ୱାଇଟ୍ ଏମିତି ଏତେ ହ୍ୱାଇଟ୍ ବି ମିଳୁନି, ମାନେ ପାଣି ଭଳିଆ ମିଳୁଛି, ୱାଟର କଲର୍। ହଉ ଝିଅ, ଆଉ ତମର କିଛି ରହିଲା କି ନା ଯିବା?
ବହୁତ ତମେ ବୁଲେଇ ଦେଲ ବର୍ତ୍ତମାନ ପାଇଁ। ମାଇଁ, ତମର କ'ଣ ଅଛି ଆଉ? ମାଇଁ, ତମର କ'ଣ ଅଛି? ମୁଁ ଡାଉଟ୍।
ଡିଜାଇନ ବୋଲେ ତାଙ୍କୁ ଏଇଥିରୁ ଟିକେ ବଡ଼ ଦେଖା ମାଇଁଙ୍କ ଡିଜାଇନ।
ଝୁଣ୍ଟିଆ ଝୁଣ୍ଟିଆ, ଇଏ ନୁହଁ, ଇଏ ନୁହଁ, ଆଉ ଏ
ନା ନା।
ଗୋଲ ବାଲା ମୁଁ ଜାଣିଛି। ହେଇଛି ହେଇଛି।
ମିଳିଲା, ସିଏ ନୁହଁ।
ହଁ, ସେ ମାନେ ଆକୁନି ଏଇଠି, ସିଏ ପୁରା ହାଲକା ହାଲକା ହେଇଯାଉଛି।
ଏଇ ସାଧାର ପିନ୍ଧୁଛନ୍ତି ନା? ହଁ, ସେ ଏଇ କଥା ହିଁ କହୁଛି। ନା, ସେଇ କଥା ହିଁ କହୁଛି।
ଧ ଧ, ଏଇଟା ଧ। ହଉ ଥୁଅ। ସେ ରେଟ୍ କହିଲା ଅଧିକ ପୁରା। ଏଇଟା ଭଲ ଲାଗୁଛି।
ମଳା କାମ କରିବ ଯେ ଭଲ ଲାଗିବ। ଭଲ ଲାଗୁନି ଏଇଟା, ମିଳୁନି ତ।
ଆଉ ସେଠି କିଛି ଡିଜାଇନ ନାହିଁ ଦି?
ନା, ଆଉ ନାହିଁ ତାଙ୍କ ଯେତିକି ଥିଲା ସେ ଦେଲେ।
ସେଇଠି ଏଣି ଚାଲିଛି ଆମର।
ଦେଖି।
ପଳେଇଲାଣି ସବୁ।
ଆଉ ଚଳିବ। ଲେଡ଼ିଜ୍ ମାନଙ୍କ ସବୁ ମୁଁ ମାନେ ସବୁ କହି କହି ପକା। ନାଇଁ, 100 ଟଙ୍କା ବାଲା କଣ, ଏଇଟା ହିଁ ନବୁ। ଏ ବୋଉ।
ଯେତେବେଳେ କାଁ କରୁଛି ନା।
ଇଏ ପୁରା ପମ୍ପା, କିନ୍ତୁ ଟିକେ ଭଲ ଲାଗୁଛି, ଏଥିରେ କିଛି ପଶିବନି।
ମାନେ ଭାଇ, ତମେ ଯୋଉ କହୁଛ ମଇଳା ପଶିବନି, ଏଇଟା ଠିକ୍ ହେବ, ମଇଳା ନ ପଶିବ।
କାହିଁକି ସେଇଟା ଏଇଟା ଦେଖି ମାଇକି ନେବୁ।
ଇଏ ବଡ଼ ସାଇଜ କେତେ ଟଙ୍କା? ଡିଜାଇନଟା ଭଲ ଭଲ ଲାଗୁଛି।
ଫିଟେଇଲ? ହଁ।
ନାଇଁ, ମୁଁ ସେଟା ଦେଖାଉଛି। ଇଏ ସେ 100 ନେବେ।
ହଁ।
120 ଟଙ୍କା ପକେଇଲି, ଏଇ ଡିଜାଇନଟା ଭଲ।
ହଁ, ଥାଉ, ଏଇଟା 100 ଟଙ୍କା କାଇଁ ନେବ, ସେଇଟା 120 ଟଙ୍କା ଦେଇ କାଇଁ ନେବ?
ନାଇଁ, ସେ କଥା କହୁନି, ମୁଁ ଆଉ ହୋଟେଲ ନେଇଯିବି। ମୁଁ ତ ଅହମ୍ମଦାବାଦ ରହୁଛି। କାଚ ଯୋଉ ଶିଉଡ଼ି ମା ବି ତ ଜାଣିନଥିବେ ସିଆଡ଼େ। ହଁ, ସେଇଆଡ଼େ ସବୁ କିଣୁଛି।
ଆଉ ଲେଟ୍ କରନି ଭାଇ, ହିସାବ କରିଦେ ଜଲ୍ଦି ଜଲ୍ଦି। ମାନେ ଚାନ୍ଦପୁରୀ ଚୁଡ଼ି ଶସ୍ତା କହୁଛ ତମେ?
ଦେଖ ଦେଖ, ହିସାବ ଦେଖ ଝିଅ।
ହଁ, କୁହ।
ଏଇଟା ହିସାବ କଲ କି?
ସବୁ ଡାକିନି ହିସାବ।
ହଁ, ସେ ଡାକୁଛନ୍ତି, ତମେ ଖାଲି କଣ?
10 ଟଙ୍କା ତିନିଟା କର।
30।
30 କାମ୍ପଡ଼ 140 ଟଙ୍କା, 130 ଟଙ୍କା ଫେସ୍।
ହଁ।
ତାପରେ ଏଇଟା 50 45 ବଡ଼, ତାପରେ 65 65 65।
ବୋଧେ ସେଇଟା ନୁହଁ, ସେଇଟା ନୁହଁ, ସେଇ ଗୋଟେ ଚୁଡ଼ି ବୋଧେ ପକେଇ ଦେଇଛ।
ଚୁଡ଼ି 10 ଟଙ୍କା 65 10। ତାପରେ 20 ଟଙ୍କା ଗୋଟେ ଏଇଟା ନାଇଁ ନାଇଁ, ଏଇଟା ନାଇଁ ନାଇଁ, ଏଇଟା 150 ଟଙ୍କା, 137 ଟଙ୍କା, 65 ଟଙ୍କା ପଡ଼ିବ ହେଲା।
ଶଙ୍ଖା। ହଁ।
ଠିକ୍ ଅଛି। ତାପରେ 20 ଟଙ୍କା ଦେବି ଆଉ।
ନା ନା।
20 ଟଙ୍କା 30, ତାପରେ 90 30 ତିନିଟା, 40 40 10 8 150 120 220, ଏଇଟା ପଡ଼ିଛି।
କୋଉଟା 220? ଓ, ସେଇଟା, ହଁ।
220, 220। ଏଇଟା ଛଅଟା ଛଅଟା ଅଛି କି?
ପାଞ୍ଚଟା।
ପାଞ୍ଚଟା 10 ଟଙ୍କା।
ହୁଁ।
5 ଟଙ୍କା 5 50 1 2 3 4 5 6 7 8 9 10 11 12।
13, 1 3 5 6 7 8 9 10 11ଟା ହେଲା।
1 2 3 4 5 6 7 8 9 10 11 12 13।
ଏପଟେ ଅଛି। ଏଇଟା ଛାଡ଼ି ଦେଇନା। ହଁ, ହେଲା।
9 77 କେନାଟା ପାଖରେ।
ଏଇ କ'ଣ ଜିନିଷଟା
9,78,000।
ଭାଇ ଶୁଖି
ଆଉ କ'ଣ ସେ ଦେଖୁଛନ୍ତି ଭଉଣୀ ଭଉଣୀ କହୁଛନ୍ତି ଆଇଲେ ଦୋକାନକୁ ସେ ଗୋଟେ ଗୋଟେ ଜିନିଷ କଥା କହୁଛନ୍ତି।
ହଉ, ସରିବ ସରିବ ହେଇକି ସରିପାରୁନି ଜମାରୁ। ହଁ, ନାଇଁ, ଫାଇନାଲି ଆହୁରି ଅଛି ବହୁତ ଜିନିଷ ତମର। ଆଉ କ'ଣ ଅଛି କି? ତମର ଦୋକାନରୁ ଆଣିଛୁ, ସିଏ କହିଲେ ବା। ଚାଲ ଚାଲ ଚାଲ। ତାରିଣୀ ପାଇଁ ଆମେ 200 ମିଟର ଚାଲି ଚାଲି ଆସିଛୁ। 200 ନା 300 ବୋଧେ। ସେଥିପାଇଁ ତମେ ଏତେ ରେଟ୍ ନେଇଗଲା ଆମଠୁ। ହଁ, ଏ ଦୟା କରିକି ଆସ, ଭୋକ ହେଲାଣି କେତେ ଜୋରେ। ନାସ୍ତା କର କି ନ କର, ପଳେଇବା ଘରକୁ ଫାଷ୍ଟ ଆମେ। ନହେଲେ ସକାଳୁ ଯିବା। ହଁ ହଁ, ଆର ଅଛି। କାଲି ଏଇନା କହିଲେ ବି ହବ। ନାଇଁ, ଫାଷ୍ଟ ଆମେ ଗାଡ଼ି ଥୋଇକି ପଳେଇବା। ଆଉ ସିଆଡ଼େ ସିଆଡ଼େ ଆମେ ଯୁଆଡ଼େ ଆସିଥିଲେ ସିଆଡ଼େ ଯିବା। ସିଏ କ'ଣ କହିଲେ? ଚାନ୍ଦପୁରରେ ହେଉଛି ଚୁଡ଼ି ଶସ୍ତା। ଚୁଡ଼ି ଶସ୍ତା ନା ଛତୁ? ଆରେ, ଏଠି ଗୋଟେ ଚପଲ ଦୋକାନ ଥିଲା। ଆଜ୍ଞା, ହଁ, ଥାଳି ଢାଳ ଆଉ ଗୋଟେ କ'ଣ? ଚାଲ ଚାଲ, ରହିଥା, ଗାଡ଼ି ଆସୁଛି। ଚାଲ, ସେ ଠିଆ ହେଇଥା। ମାନେ ସେ ଆସିପାରୁନି ସେଠୁ ଆଉ। ଭାଇ ଫୋନ୍ କରିଥିଲେ। ହାଟ ପଡ଼ିଛି ଏଠି। ନେ। ମତେ ଲାଗୁଛି ମୁଁ ଆମ ମାର୍କେଟରେ ବୁଲୁଛି ବୋଲି।
ସିନା ଚାଲ, ତାପରେ ଯାହା କରିବା, ଖାଇବା କ'ଣ କରିବା। ଗାଡ଼ି ଠିକ ଫାଷ୍ଟ ପଳେଇବା ଆମେ।
ଭିଡ଼ିଓ କରୁଛି ଭାଇ।
ତମେ ଯାଇକି ଅହମ୍ମଦାବାଦରେ ଦେଖିବ ନା ଭିଡ଼ିଓ, ମୁଁ ତ ୟୁଟ୍ୟୁବ ସର୍ଚ୍ଚ କଲେ ପାଇଯିବ ବା। ଏଇଟା ଗରମ ଅଛି ନା?
ମତେ ମୁଁ ଧରିବି।
ଏମିତି ଧରିବ।
କ'ଣଟା?
ଏମିତି।
ବାସ୍। ହୁଁ। ଏଇ ଅନ୍ ଅଛି ନାହିଁ? ହେଲା, ଅନ୍ ନାହିଁ।
ହୁଁ।
ଯାଉନି କେତେ ସମୟ ଧରିବି? ହେଲା। ହୁଁ।
ଟିକେ କାଲି ତ ଖାଇବୁ କିଛି।
କାହାକୁ? ମତେ? ହଁ, ଏଇ ଏଇନା। ହ୍ୟାଲୋ, ହଁ ଦିଦି, ନମସ୍କାର। କଣ କରୁଛ?
ଓହୋ। ଏ ଆସ ଜଲ୍ଦି, ରଖିଦେ, ସେତେ ରଖିଦେ।
ପିଇବୁନୁ?
ହଁ, ପିଇ, ପଛରେ ଗାଡ଼ିରେ ବସିଲା ଏଇଟା।
ଗାଡ଼ିରେ ବସିଲା ବେଳେ ପିଇବ।
ଆକୁ କ'ଣ କରିବି ସବୁ?
ଏଇଠି ଖାଲିରେ ବସିଲେ ତା ତଣ୍ଟିରେ ଯାଉନି।
ତା ଦେହରେ
ପାଣି ଥୋଇତା ସବୁ ଆଜି ଝିଅ ପିଇବେ ପରା।
ତୁ ଧରିପାରିବୁନି ସବୁ, ତୋତେ ଲୋଡ୍ ଦେବା କଥା ନୁହଁ। ଯାଅ, ମାନେ ଏ ପିଲାଟାକୁ ପୁରା ଏକାଳିକେ ବୁହା ହେଇଯାଉଛି। ଦେ ମତେ ଅଧା ଦେ, ଅଧା ଦେ।
କଣଟା?
ଆରେ ଅଧା।
କଣ ହେଇଛି? କିଛି।
ଚାଲ ତାହେଲେ, ଚାଲ ଚାଲ, ଲେଟ୍ କରନି ଆଉ। ତାହେଲେ ଦାଦା ଆସିଥିବେ ରେଡ଼ି। ବେଳକୁ ମାନେ ଯିବା ଆମେ କେମିତି? ଦାଦାଙ୍କ ସାଙ୍ଗରେ ତ ଚୁଙ୍ଗୁଡ଼ି ଯିବ। କେତେ ଜଣ ଯିବେ?
ଚପଲ ଚପଲ।
ଯାହା ହଉ, ମାଇଙ୍କ ଚପଲଟା ଛିଣ୍ଡି ଯାଇଥିଲା ବୋଲି ଚପଲ ତିଆରି ଯାହା ହଉ, ଧନ୍ୟବାଦ।
କରୁଛ କି ଚପଲ?
ଏ ହେ ପିଲା। ନହେଲେ ଏଇନା ବିଚରା ପିଲାଟା ପୁରା ଚାଲି ଚାଲି ଯାଇଥାନ୍ତା।
ଗାଡ଼ି ଉପରେ ଚାଲି ଚାଲି ଯିବି।
ମାନେ ମୁଁ କହୁଛି, ହଁ, ଭଲ ଅଛି।
ସିଧା ମତ ବନେଇଗଲା ମୋ ପାଖରେ।
ଜଲ୍ଦି ସାରା, ଗାଡ଼ି ଠିକ ପୁଣି ଯିବା।
ବେଗି ଆସ, ଏଠି ନା ଖାଲି ଡାଉଟ ଲାଗୁଛି।
ଓ ମାଇ ଗଡ୍, ଯାହା ହଉ, ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଆମ ଗାଡ଼ି ପାଖରେ।
ପେଣ୍ଡି ଆଣିଲେ ବୋଧେ। ହଁ।
ଟାଇମ୍ ଆସିକି ହେଲାଣି କେତେଟା କିଲୋ? 5:30 ହେଇଗଲାଣି। ଯୋଉଠି ଯାଇଥିଲେ ପୁଣି ସେଇଠିକି ଆସିଲେ, ମାନେ 4 ଘଣ୍ଟା ହେଇଗଲା। ଥୋଇ ଦିଅ ତାକୁ ସବୁ।
ଘର କଣ୍ଟାକ୍ଟ ନମ୍ବର ବି ନାହିଁ, ଦାଦା ତ ନେଇକି ପଳେଇଛି।
ଟିକିଟା ମୁଁ ଟେକିବି। ଏ ଖୋଲେ, ଖୋଲୁନୁ।
ମାଉସୀ ଯାଇକି ପଣାସ ମହାଦେବ ଜୁଏଲାରୀ ଏବେ କହୁଛି।
କ'ଣ ଚାବି ଖୋଲି ସାରିଲାଣି?
ନୂଆଟା ବି ଏବେ ଖୋଲିଛି।
ଗୋଟେ ଡିକିଟା ସାମାନ୍ୟ ଖୋଲିବାକୁ ଏତେ ଟାଇମ୍? ବଟଲ କାହିଁ ଆଣିଥିଲି? ସେ ଥାଉ, ସେ ଥାଉ ବଟଲ।
ହଁ।
ଆକୁ ନା ନା, ଆକୁ କାହିଁ ଭର୍ତ୍ତି କରିବୁ? ତାକୁ ଭର୍ତ୍ତି କର ଫାଷ୍ଟ।
ଜୁଏଲାରୀ ଦୋକାନ।
ରହିବନି।
ତ କ'ଣ କରିବା?
କିଛି ରହିବନି, ଧରିବାକୁ।
ସବୁ ଧରିକି ବସିବାକୁ ପଡ଼ିବ।
ବଟଲ ସାଇଡ୍ କରୁନୁ। ସେ ସେଇ ବଟଲଟା, ସେଇ ବଟଲଟା।
ଇଏ ମାଉସୀ ସେଇଟା ବି ଦେଇନି।
ହେଲା।
କହୁଛନ୍ତି, ସିଏ କହୁଥିଲେ ସେ 20,000 ଭିତରେ ଯାହା ହବ ଦେବେ।
ଚୁଡ଼ିଟା ଆଙ୍କୁ ଦେଇଦିଏ, ସେମାନେ ଧରିକି ବସିବେ।
30,000, ଷ୍ଟାର୍ଟିଂ 30,000।
ଚୁଡ଼ି ତ ଭିତରେ ଭାଙ୍ଗି।
ଏଇଟା କାହିଁ ଆଉ ନେବି ଯେ, ଫୋପାଡ଼ି ଦଉଛି ବଟଲ।
ଦେ ଦେ, ବଟଲ ଦେ, ଆଙ୍କ ଘରେ ବଡ଼ ବଟଲ ପାଣି ପିଇବା।
ଯଦି ଆଣି ଯେ ତ ଖୁସି ଯଦି ତ ମୁଁ ତ ଏଠୁ ଯିବାକୁ ନାହିଁ, ଏଠୁ ନା ଗଲେ ଗୋଟେ ଆଣି ଆମେ ତ ଏଠୁ ଗଲେ ଗଲାବେଳକୁ ରାସ୍ତା 3 ଘଣ୍ଟା।
ହଁ, ପକା ପକା, ଦାବିକି ପକା।
ଆଉ ମୁଁ କ'ଣ କରିବି? ଦାଦା ପୁଣି ଆସିବାକୁ ନାହାନ୍ତି।
ହେଲା, ହଉ, ଟିକେ ଏମିତି ଭିଡ଼ିଓଟା ଟିକେ ଧର। ବୁଲି ବୁଲିକା ପୁରା ହାଲିଆ ହେଇଗଲାଣି ମଣିଷ ଆଗେ।
ଆଲୋ, ହୁଁ। ଓହୋ।
ଫାଇନାଲି ଏବେ ଆମେ ଯିବୁ ଘରକୁ, ବହୁତ ଟାୟାର୍ଡ଼ ହେଇଗଲାଣୁ। ଗଲେ ୟାର ପୁଣି ବାହାଘର ପାଇଁ ମେହେନ୍ଦି ଫେହେନ୍ଦି କରିବାର ଅଛି। ମେହେନ୍ଦି ତ ପୁଣି ମେହେନ୍ଦି କ'ଣ?
ହନିକ।
ଢାଉଁ। ଆଉ ଇଏ ବୋଉକୁ ଟିକେ ଫୋନ୍ ଦେଲୁ।
ମାମୁଁ ଆମକୁ ଛାଡ଼ିକି ସିଆଡ଼େ କାଳେ ପଳଉଛନ୍ତି। ଏମିତି ତ ସେମାନେ ବସି ପଡ଼ିବେ, ଆମେ ଯେମିତି ଆସିଲେ ଆମେ ସେମିତି ଯିବା। ମୋର ବହୁତ ବୁଲିବାର ମନ ଥିଲା, ହେଲେ କ'ଣ ହବ, ଆଉ ପାରିବେନି, ପଳେଇବା ନା। ସାଙ୍ଗେ ସାଙ୍ଗେ ଏଇନା ଆସିକି ପହଞ୍ଚିଲୁ। ଏଇ ଇଏ।
ଏ ବଣ୍ଡା, ଟାଇମ୍ ଲେଟ୍ ହେଲା।
ଏ ଆସ ଯିବା, ଆସେ, ପଛରେ କଥା ହବୁ ଘରେ ଗଲେ। ମାନେ ତାଙ୍କୁ ଦେଇଦେ ସେଇଟା, ସେ ଧରିକି ବସିବେ। ତ ଫାଇନାଲି ଏବେ ଆମେ ଯିବୁ, ସରିଗଲା ସବୁ କାମ। ଆସିଲା ବେଳକୁ ମୁଁ ଭିଡ଼ିଓ କରିନଥିଲି। ବସିବି ସେଥିରେ? ବସିପାରିବୁ ପଚାର ଫାଷ୍ଟ।
ନା, ଆଇଁଷ ଆଉ ବସିବନି, ଏଇଠି ଚୁପଚାପ ହେଇକି ବସିକି ପଳେଇବା।
ବସ ବସ ବସ। ତ ଯିବା ବର୍ତ୍ତମାନ ପାଇଁ। ଏ ରହିଥା ତୁ ସେଇଠି ଆସିକିନା।
ଏଇ କଥା କହୁଥିଲା।
ଆସ୍ତେ। ଓ।
ମାଇଁ ଆଣିଛନ୍ତି ଏଇଠି ଜିନିଷ ସବୁ, ଜୁଏଲାରୀ ହେରିକା।
ହଁ, ସିଏ ତାଙ୍କ ପାଖରେ।
ଆଉ ଖାଲି ରହିଲେ ମ୍ୟାଚିଂ।
ଗାଡ଼ିରେ ଯାଇକି ହାଲତ ପୁରାପୁରି ଖରାପ। ପୁଣି ତିନି ଜଣ ଯାଉଛୁ ଆମେ ଗାଡ଼ିରେ, ପୁରା ଯୋଉ ପ୍ରକାର ଡ୍ରାଇଭ୍ ଏଇଟା ହେଇଥିବ ଆଉ।
ଡ୍ରାଇଭିଂ।
ବଟ୍ ସେଫ୍ ନୁହଁ।
ଖଣ୍ଡେ ଆଇଲା ବାଟ ଦେଖି ଯାଇଛୁ ନା?
ୱାଓ। ଆସ୍ତେ ଆସ୍ତେ ଚଲାରେ ପୁଅ। ଫୋନଟା କାଟ।
ରହଡ଼ି ଜିନ୍ ପ୍ୟାଣ୍ଟ। ବଡ଼ ବଡ଼ ଗଛ ମସ୍ତ ଲାଗେ ନା, ଗଛ ଯାଉଛି। ତଥାପି ସେ ଛୋଟ ଗଛ ଯେମିତି ନୁହଁ କି, ସେଠି
ପୁରା ଜଙ୍ଗଲ। ମିରରରେ କିଛି ଦେଖା ହିଁ ଯାଉନି।
ଚେକମେଟ୍ ହେଇଯାଇଛି।
ତୁ ବାଟ ଏଇନା କେମିତି ହେଲେ ବାଉଳା ତୁ ଦେଖିଦେଲୁ ରାସ୍ତା ଗୋଟେ ଥରକରେ, ମତେ କହ ଗୋଟେ କଥା। ଆଉ ନାହିଁ ତ ଆଉ ତାହେଲେ ଆଉ ବାବା ଭଲ କରିବା କଥା ଆଗ ଆଗରେ ବାଉଳା ଚଲା।
ଭଲ କରିବି। ଖାଲି ବାଟ ଚାଲିଛି ମାର୍କେଟରେ, ଆଉ କିଛି ନାହିଁ।
ଏଇଟା ତ ଚାଲିଛି ଏଇନା, ଆଉ କିଏ କଣ କରିବ ଯେ?
ମାନେ ଯାହା ବାହାରିଲା ନ୍ୟୁ ଡିଜାଇନ୍, ତାକୁ ସମସ୍ତେ ଚେଷ୍ଟା କଲେ।
ମୁଁ ଯଦି ପଚାରିବି କିଛି ନାହିଁ, ଆଗ ଆଗ ଗଲେ
ହଉ, ଆମର ଆଉ ପାଟି କରନି, ଫାଷ୍ଟ ଚାଲ, ତାପରେ କଥାବାର୍ତ୍ତା ହେବା ଘରେ ବସି ଯେତେ କଥା ହେବାର ଅଛି।
ବାହାରିଗଲା 10 ଟଙ୍କା ଟ୍ୟୁବ୍ ଗୋଟେ କିଣି ଆଣିଥିଲେ ହେଇଥାନ୍ତା।
ଶାଗୁଆନ ଗଛ ଏଇଟା, ଶାଗୁଆନ ଗଛ ନା ପଟାସ ଗଛ, କ'ଣ ଏଗୁଡ଼ା ଯେ? ସେଇତୁ ଏଇଟା କୋଉ ଗଛ ସବୁ?
ଆଉ ନୀଳଗିରି ଆକାଶ।
ନୀଳ ଗଛ, ଆକାଶ ଗଛ।
ନୀଳଗିରି ଆକାଶ।
ଏଗୁଡ଼ା ପୁରା ଟାଙ୍ଗିକି ଟାଙ୍ଗି ଏରିଆ ଭଳିଆ ହେଇଛି। ଆଉ ସ୍କୁଲ ଯାଇକି କୋଉ ଭିତରେ।
କହିଲେ ଯେତେ
ଦାଦା ଆଉ ମାଇଁ ଆଗ ହେଇଯାଉଛନ୍ତି।
ମୋ କଣ୍ଟ୍ରୋଲ ପୁରା ଇଏ ସମସ୍ତଙ୍କର।
ହଉ, କଣ୍ଟ୍ରୋଲ ବି ଲୋକଙ୍କର ଇଏ ନୁହଁ, ତୁ ଦେଖିକି ଯା।
ତେଣୁ ଯେତିକି ସ୍ପିଡ଼ ଯାଉଥିଲା ଆମେ ବି ସେତିକି ସ୍ପିଡ଼ ଯାଉଥିଲୁ, କିନ୍ତୁ କଣ୍ଟ୍ରୋଲ ପଚାରିକି।
କଣ୍ଟ୍ରୋଲ ଗାଈ ଗୋରୁ।
ନାଲି କିରୋସିନି କ'ଣ ଗୋଟେ ନାହିଁ?
କଣ୍ଟ୍ରୋଲ ଚିନି।
ବର୍ତ୍ତମାନ ପାଇଁ ଗାଈ ପଲ ଦେଖ ଏଠି।
ଗାଈ ଦେହରେ ଗୋଡ଼ ବାଜିବ ମୋର। ଏ ଗୋଡ଼ ଚକାରେ ପଶିଯିବ। ବାପୁଲୋ, କି ବାଜିଲା ତୁ?
ନା, ମୁଁ କହିଲି କାଳେ ବାଜିଯିବ ତୋର ଭାବୁଛି। ହେଇ। କଣ କରିବି?
ସାଥିରେ ନବୁ।
ଆଉ ତ କିଛି ଦେଇପାରିଲି କୁକୁର।
ହାତରେ ନେବ ପକେଟ କୁକୁର।
ପୁରା ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଯାଇଥିବ।
ତାକୁ ମାନେ କାଲି ଆମେ ରାତିରୁ ଗାଧେଇ ସକାଳୁ ଯୋଉ ଆମେ ଉଠିକି ଗାଧେଇ ପଡ଼ିବା, କାହିଁକି ପାଣିଟା ପୁରା
ହଁ। ତାପରେ ବି ମେନ୍ ନଦୀକି ଯିବାକୁ ହିଁ ଅସୁବିଧା ହେଉଛି, ଜଲ୍ଦି ଯାଇ ଗାଧେଇ ପଡ଼ିବ। ଏଇଟା କୋଉ ପାହାଡ଼?
ଏଇଟା ଗୋପୀନାଥପୁର ପାହାଡ଼।
ହେ, ତମ ଗାଁ ଆହୁରି ଏଠୁ 20 କିଲୋମିଟର ତମ ଗାଁ।
ଏଠି ଗୋଟେ ଗୋପୀନାଥପୁର ଅଛି।
ହଁ, ଜାଣିଛୁ କି ନାଇଁ? କୋଉ ସେଇଟା ଅଲଗା ଗୋପୀନାଥପୁର ନା ରେ?
ଆମେ ତ କିଛି ଜାଣିପାରୁନଥିଲୁ ଗାଁ।
ଖଣ୍ଡିଆ ଗୋପୀନାଥପୁର କି କଣ ଗୋଟେ ଏମିତି କଣ ଗୋଟେ ଅଛି।
ଖଣ୍ଡିଆ ଗୋପୀନାଥ।
ମାମୁନି ଆଇଲା।
ଆ ତମ ଗାଁ ନୁହଁ, ତମର ଖାଲି ଗୋପୀନାଥପୁର।
ତାର ଗୋଟେ କୋଉ ଗୋପୀନାଥ?
ସେଟା ଗୋଟେ କୋଉ ଗୋପୀନାଥପୁର ଅଛି, ଚାଲ ଦେଖିବୁ ଏଇନା।
ଆସ୍ତେ।
ଆରେ ଭଗବାନ, ସିଏ ବି ହାତ ଲମ୍ବେଇ ଶିଶୁ ମନ୍ଦିର ଯୋଉ ପିଲା ଥାଏ, ସେ ତ ଖାଲି ଏମିତି ଟା ଟା କରିବ।
ହଁ ବା, ମଜା ଲାଗିବ ନା ସେଇଟା, ମଜା ଲାଗିବ।
କୋଉଠି?
କଲେଜ ଟାଇମ୍ରେ ସାଇକେଲ ନେଇକି ଯାଉଥିବୁ, କୋଉ ଗୋଟେ ଗାଡ଼ି ଯାଉଥିବ, ଯଦି ଗାଡ଼ିରେ ଅଧିକା ପିଲା ଥିବେ କି ନା।
ହଁ, ସିଏ ମନକୁ ବି ହାତ ଦେଖେଇବ।
ହଁ ବା, ଟାଟା।
ଅଭିମାନପୁର, ଅଭିମାନପୁର।
ଅଭିମାନ କର ନା ମୋ ଉପରେ ଅଭିମାନ।
ଗାଁ ନା ଜାଣିଛୁ? ମୋ ବାବା ହେଇଥିଲେ ଏଇନା କହି କହି ଯାଇଥାନ୍ତେ। କ'ଣ କହୁଛି?
ଟ୍ରେନ୍
ତୋ ଦାଦା ମୋ ମାମୁଁ।
ତୋ ଦଦା ମୋ ମାମୁଁର ଆଉ କଣ?
ତୁ ଟ୍ରାଫିକ୍ ବୋଧେ ଜାମ୍ ହେଇଯାଇଛି ନା କଣ?
ସେଇଆ ହେଇଛି ବୋଧେ।
କାହିଁକି ଟ୍ରେନ୍ ବାପା।
ଠିଆ ହେବା କେମିତି ଏଠି? ଇଏ ଏଡ଼ିକିଟେ ଜାଗାକୁ ଯୋଉ ଟ୍ରେନ୍ ଲାଇନ୍।
ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆଇଛୁ। ଟ୍ରେନ୍ ଗଲା ପରେ ସମସ୍ତେ ଧଡ଼ ଧଡ଼ ନେଇଯିବା।
ନାଇଁ, ଆମେ ରହିବା ବୋଧେ ଏଇଠି।
ଆଇଏ।
ଏଇଟା କୋଇଲାଟା।
ମତେ ସେତେବେଳେ ମଜା ଲାଗେ ଆକୁ ଗଣିବାକୁ।
ହଁ, ସେଟା ବଗି।
ହଁ, ଅଳ୍ପ ଲୋକ ଅଛନ୍ତି।
ଏଇଠି ଏତେ ବଡ଼ ହେଲା।
ନିରାକପୁରରେ କିନ୍ତୁ ବହୁତ।
କହିଲା
ସରିଗଲା, ସରିଗଲା, ସରିଗଲା। ଏ ମତେ କହିକି ଚଲେଇବ ବିପଦ।
ସେ ରହିଗଲେ ନା, ମାନେ ଟୋଟାଲ
ଆସ୍ତେ।
ଏ ଲୋକ ବେଶୀ ନାହାନ୍ତି। ନିରାକରପୁର ହେଇଥିଲେ ବହୁତ ହେଇଥାନ୍ତେ ନା।
ହେଇଥିଲେ ମାନେ ଯାଇ ହେଇନଥାନ୍ତା ଜମା।
ନା ବା।
ତିନି ଜଣ ଆମେ ଓହ୍ଲେଇକି ବାଧ୍ୟ ହେଇକି ଯାଇଥାନ୍ତେ ପୁଣି।
ମୁଁ ବହୁତ ଥର ଆଇଛି ନା ନିରାକର, ସେ ଗୋଡ଼ ଉପରେ ଗୋଡ଼ ଥୋଇନି କି ମୁଁ?
ନା।
କୁଆଡ଼େ ଗଲା ମାମୁଁ? ପୁରା ମସ୍ତ।
ବହୁତ ବାହାଘର ନା ଏମିତି ଘର ହେଇଥିବ, ଆଗ ପଟେ ଟଣା ହେଇଯିବ, ଯେତେ ଯାହା କରୁଛୁ। ଆଉ ଗାଁଟା ଯାକ ଯୋଉ ଦାଣ୍ଡ ହେଇଥିବ।
ହଁ ପରା।
ଆମ ବୋଉ ଘରଠି ହେଲେ ଚଳିବ।
ତାଙ୍କ ଟେଣ୍ଟଟା ଭଲ ଲାଗୁଛି କିନ୍ତୁ, କାହିଁ କହିଲୁ ରୋଡ଼ ଦା।
ମତେ ଲାଗୁଛି ଆମେ ଆଉ ଏ ଜନ୍ମରେ ପହଞ୍ଚି ପାରିବାନି। ବାଟରେ ଏତେ ଗହଳି କି ଏ ଯୋଉ ସ୍କୁଟିରେ ପୁଣି।
ଗାଡ଼ିଟା ବନ୍ଦ କରୁନୁ।
ଏ ଭାଇ, ହଁ, ଗାଡ଼ି ବନ୍ଦ କରେ। ସେ ଗଲା ପରେ ତା ଗାଡ଼ିରେ ତେଲ ପକେଇକି ପଛେ ଘୁରା। ମାଇଁ କୁଆଡ଼େ ଗଲେ? କାହିଁ ଯେ ଏ ବୋଉ? ନା ନା, ତାଙ୍କ ପ୍ରକୃତରେ ଭୋକ ହେଲାଣି କେତେ ଜୋରେ। ଅଛି ବ୍ୟାଗରେ, ଏଥ ଖୋଲିଦେ ଟିକେ। ଆଉ କେମିତି ଥୋଇବି ଯେ କୋଉଠି? ବ୍ୟାଗ୍ ପିଉନୁ, ଖୋଲେ ତାକୁ। ତଳଟା, ତଳଟା।
ସରିଯାଇଥିଲା କି? ତଥାପି କୋଲ ଅଛି।
ହଁ।
ଝାଳେଇକି କୋଲ ଅଛି। ଏ ଧରିକି
ଫୋପାଡ଼ି ଦେ।
ପାଣି ବୋଟଲ ଏଇନା ଧରି କୁଆଡ଼େ ବସୁଛି ଟାଣି।
ସେ ତ ପିଇବେ ସବୁ ଆଉ।
ଆଚ୍ଛା, ଏବେ ଚପଲ ଚପଲ ଧରି।
ଏ ସିଏ ଖାଇବନି ତ? ତାର ଓଷା।
ସୋମବାର ତମେ ଖାଉନା, ମୁଁ କାହିଁ ପାଣି ପିଉଛି।
ନା ନା, ମୁଁ ଏଇଟା କ'ଣ ଢାବା ନା କ'ଣ? ଆଉ ଏଇଠୁ ଆଉ କେତେ ବାଟ ଯେ ଦାଦା ରହିଲା ଗାଁ? ଗାଁ ଆଉ କେତେ ବାଟ? ମୁଁ ଭିଡ଼ିଓ କରୁଛି, ଏଇଟା ପଡ଼ିବ ୟୁଟ୍ୟୁବରେ ପକେଇବି। କାହା ମୁହଁ ଦେଖାଯାଉନି।
ରାତି ହେଇଗଲାଣି ପୁରା। ହଁ।
ଏଇନା ମୁଁ କହିଦେବି।
ଦାଦାଙ୍କ ଆଗକୁ ଯାଉଛୁ।
ସକାଳୁ ଶୋଇଲି, କେହି କିଛି କହିଲେନି। ଏଇନେ ଉପରବେଳା କୁଣିଆ ବହିବା କଥା ମନେ ପଡୁଛି। ଯିଏ କହିଲା ହେଇଛି ମାମୁନିକି ଉପରବେଳା ଯିଏ ଆଣିବାକୁ।
ରାତିରେ।
ଗାଡ଼ି ଗୋଟା ଥର ସ୍ଲୋ ସ୍ଲୋ କରିକି ଚଲୁଥିଲା ବେଳକୁ ଗାଡ଼ି ଖାଲି
ହଁ ବା। ସେଇଆଡ଼େ ବା। ଗାଈ ପଲ ମାନେ ଗାଁ। ୟେସ୍।
ମଉନ ପୁରା।
ଏଇ ମନ୍ଦିରକୁ ତ ଗୋଟେ ଦିନ ଆସିଛି, ଦେଖାଯାଉନି ପୁରା ଭଲସେ ବି, ମାନେ ପୁରା ଟୋଟାଲ ଦେଖାଯାଉନି। ନହେଲେ ବାବୁ କରିବ ଆଉ।
जब भी कभी मेरी याद आएगी ना, तो फिर कभी रोना मत, क्योंकि मैं तुम्हारी आंखों में एक भी आंसू नहीं देख सकता।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବନି। ଆଉ କାଲି ମୁଁ ବାହାଘର ଭିଡ଼ିଓ ନିଶ୍ଚୟ ପୋଷ୍ଟ କରିବି। ଆପଣ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ମୋ ହାଲତ ଦେଖୁଥିବେ କେମିତି ହେଇଗଲାଣି। ତ tata, bye bye. Please subscribe my YouTube channel. Please subscribe.